ବିସ୍କୁଟ ଦିଏ, ମୁଁ ଖାଇଦିଏ।
ଆଜି ଆମର କ'ଣ ସବୁ ଦିଅର ଭାଉଜ କଥା ହେଇଛନ୍ତି, ନୂଆ ରେସିପି କରିବେ କ'ଣ ମୋମୋସ୍। ମୋମୋସ୍ ପାଇଁ ବି ରେଡ଼ି ଚାଲିଲାଣି। ଆଜି ମୁଁ ଦେଖେଇବି ମୋମୋସ୍ ତାଙ୍କର କେମିତି କରୁଛନ୍ତି। ସେ ମୋମୋସ୍ ଡାଟ୍ସ କ'ଣ ତ ମୁଁ ଜାଣିନି, ଆଉ ସେ ମୋମୋସ୍ କ'ଣ କରିବେ ମୁଁ ଦେଖେଇବି। ମିସ୍ତ୍ରୀ ମିସ୍ତ୍ରୀ ହେଲ୍ପର, ସେ ମିସ୍ତ୍ରୀ, ଇଏ ହେଲ୍ପର ଟ୍ରେନର।
ଟମାଟୋ।
ଚିକେନ୍ କିମା ହେଇକି ରହିଛି ଏଠି। ଚଟଣି ପାଇଁ ବି ତିଆରି ଚାଲିଛି। ଟମାଟୋ, ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ସବୁ।
ଗ୍ରାଇଣ୍ଡର ହବ।
ବର୍ତ୍ତମାନ ହେଲା ବେଳେ ମୁଁ କ'ଣ କ'ଣ ସବୁ ପକେଇକି କରୁଛନ୍ତି ଦେଖେଇବି। ଏଠି ବର୍ତ୍ତମାନ କଞ୍ଚା ଲଙ୍କା, ରସୁଣ, ଟିକେ ଅଦା, କଞ୍ଚା ପିଆଜ ସବୁ ତାକୁ ଛେଚା ହେଉଛି ଚଟଣି ବନେଇବା ପାଇଁ।
ଗାଧେଇଲ ନା କ'ଣ? ଆଁ, ମୁଣ୍ଡ ଧୋଇ ଗାଧେଇଛ ବୋଧେ? ମୁଣ୍ଡ ଓଦା ଦେଖାଯାଉଛି ଭିତରେ। ଏ ଧନିଆ ପତ୍ର ନଷ୍ଟ ବାହୁ ଘର ନା।
ମୁଁ ଆଣିଛି ଧନିଆ ପତ୍ର।
ନହେଲେ ବାହୁ ଘର ନାହିଁ।
ତେଲ ଦେଇକି ଚିକେନ ଭାଜ।
ଭାଜିବି, ଖାଲି ତେଲରେ ଖାଲି ଫ୍ରାଏ ହବ। ଭାଜୁଛି, ଏଇଟା ସିଝିବ। ଆଜି କେମିତି କ'ଣ କରିବା କଥା କର ହେଲା। ଆଉ ଦିନେ ଘରୁ ଗ୍ରାଇଣ୍ଡର ଆଣେ ହେଲା, ଭଲସେ ଚିକେନ ସୁପ୍ କରିବା, ମଟନ ସୁପ୍ କରିବା, ସବୁ ଭଲ ଭଲ ଆଇଟମ୍ ଗୋଟେ କରିକି।
ବର୍ତ୍ତମାନ ଦିଅର ଗାଧେଇକି ଆସିଛି ବୋଲି ସେ କାମରେ ବ୍ୟସ୍ତ, ସେଥିପାଇଁ ତା ଭାଉଜ ଖୋଇଦେଉଛି ବିସ୍କୁଟ ଗୋଟେ ଗୋଟେ। ବର୍ତ୍ତମାନ ତା ଦୁଇ ହାତ କାମରେ ଲାଗିଛି ବୋଲି ସେଥିପାଇଁ ତା ଭାଉଜ ତାକୁ ଖୋଇଦେଉଛି ବିସ୍କୁଟ ଗୋଟେ ଗୋଟେ, କାଳେ ଥଣ୍ଡା ହେଇଯିବ।
କ୍ରିମ୍ର ବିସ୍କୁଟ ଭାରି ମିଠା ନା? କେମିତି ଖାଉଛ?
କେମିତିଆ ବିସ୍କୁଟ ମିଠା ହୁଏନି କି?
ପ୍ରବଳ ମିଠା, ପାଟି ବାନ୍ଧି ପକଉଛି। ଖାଇଦିଏ, ଭାଜି ଚିକେନଟାକୁ ଗ୍ୟାସରେ ଭାଜିବେ।
ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ପ୍ରୋବ୍ଲେମ୍ ହେଇଥିବାରୁ ଚିକେନଟାକୁ ଟିକେ ଆଉ ଟିକେ କିମା ବନା ହେଉଛି। ଆଉ ଏଠି ଆଉ ଟିକେ ଅଳ୍ପ ଚିକେନ କଷା ହେଉଛି।
ସେ ଚିକେନଟା ତରକାରୀ ହେବ। ହଁ, ଚିକେନ କିମା ସାଙ୍ଗେ। ଅଣ୍ଡା ଭଳିଆ ହେଇଗଲା। ହଳଦୀ ଲୁଣ ପଡ଼ିବ ଏଥିରେ?
ହଳଦୀ ଟିକେ ଅଛି।
ଲୁଣ?
ପଡ଼େନି।
ଅଳ୍ପ ଟିକେ
ଆଉ
ହଳଦୀ, ଲଙ୍କା, ଲୁଣ ଟିକେ ପଡ଼ିଛି। ହଳଦୀ, ଲଙ୍କା, ଲୁଣ।
କଞ୍ଚା ଚିକେନ ହୁଏ, ଆଉ ଟିକେ ଭାଜିଦେଲେ ଟିକେ ଭଲ ଲାଗିବ ଆଉ।
ଟିକେ ଭାଜିଦେଲେ ଭଲ ଲାଗିବ, ସେ କହୁଛନ୍ତି ସବୁ।
ଅଧା ଅଧା କରୁଛୁ, କଞ୍ଚା ଅଧା କଞ୍ଚା।
ଟ୍ରେନର ମିସ୍ତ୍ରୀ ଦୁଇ ଜଣ କହୁଛନ୍ତି ତ, ମୁଁ ଜାଣିନି, ଭାଜୁଛନ୍ତି।
ପୁରା ଅଣ୍ଡା ଭୁଜିଆ ଦେଖାଯାଉଛି ଆଉ। ଗେଲେ ଅଣ୍ଡା ଦେଇକି ତ ଗଲେ ହବ।
ଟ୍ରେନର ମାନେ ଟ୍ରେନର ଭଳିଆ ଛିଡ଼ା ହୁଅନ୍ତି, ଦେଖ, ଟ୍ରେନର।
ପତ୍ର ଦେଇଦେବା।
ବର୍ତ୍ତମାନ ଚିକେନ ତା ଧନିଆ ପତ୍ର ଟିକେ,
ପିଆଜ, ଲଙ୍କା ଛେଚା ହେଇଥିବା ଦେଇଦେବା।
ଅଦା ରସୁଣ ଛେଚା, ପିଆଜ,
ସୋରିଷ ତେଲ।
ତାପରେ ଅଳ୍ପ ଟିକେ ସୋରିଷ ତେଲ।
ଆଉ ଲୁଣ।
ତାପରେ ସ୍ୱାଦ ଅନୁସାରେ ଲୁଣ ପକାଗଲା।
ହଳଦୀ, ଲଙ୍କା।
ହଳଦୀ ଦିଅନି ତ।
ଲଙ୍କା ଗୁଣ୍ଡ ନୁହଁ ତ?
ଟିକେ ଲଙ୍କା।
କଞ୍ଚା ଲଙ୍କା
ସ୍ଲାଇସ୍ ଟିକେ।
ଲଙ୍କା ଗୁଣ୍ଡ ଅଳ୍ପ।
ଗୋଲମରିଚ।
ମରିଚ ଗୁଣ୍ଡ।
ବାସ୍।
ଦି ଚାଇନା ସଲ୍ଟ ଟି।
ଚାଇନା ସଲ୍ଟ ପଡ଼ିଲା।
ଆଉ
ବାସ୍।
ଚାଇନା ସଲ୍ଟ ଟିକେ ପଡ଼ିଲା। ଚାଇନା ସଲ୍ଟଟା ପକାଇଲେ ଟିକେ ଟେଷ୍ଟ ହେବ ଲାଗିବ ମୋମୋସ୍। ଆଉ ଆପଣ ଚାହିଁଲେ ବି ସୋୟା ସସ୍ ପକାଇ ପାରିବେ, ଭେନେଗାର ବି ଟିକେ ପକାଇ ପାରିବେ। ଯେହେତୁ ମୁଁ ସୋୟା ସସ୍ ଆଉ ଭେନେଗାର ଆଣିନି, ସେଥିପାଇଁ ଆପଣ ବି ଚାହିଁଲେ ପକାଇ ପାରିବେ। ବର୍ତ୍ତମାନ ଚିକେନ୍ ବି ଟିକେ ଭଜା ହେଇଗଲା। ଇଏ କଞ୍ଚା ଚିକେନରେ ମୋମୋସ୍ ହେବ, ଏଇଟା ଭଜା ଚିକେନ୍ ସହିତ ହେବ। ସେମ୍ ପ୍ରୋସେସ୍, ଚିକେନ୍ ଭଜା ଚିକେନରେ ଟିକେ ଧଣିଆ ପତ୍ର, ସେମ୍ ପ୍ରୋସେସ୍, ପିଆଜ, ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଏଗୁଡ଼ା ପଡ଼ିବ ଟିକେ। ତାପରେ ସେମିତି ସିଏ
ଗୋଲମରିଚ ଦିଅ।
ମ୍ୟାରିନେଟ୍ କରିବା ପାଇଁ ତାକୁ ଗୋଳେଇକି ରଖିବାକୁ ପଡ଼ିବ ମ୍ୟାରିନେଟ୍ କରିକି। ଗୋଲମରିଚ ଗୁଣ୍ଡ ପଡ଼ିଲା।
ଆଉ ଦରକାର କି କହୁଥିଲି ପକେଇ ଦଉଛୁ?
ନା ନା ନା, ଟିକେ ଇଏ ସୁପ୍ରେ ଦେବ।
ଚାଇନା ସଲ୍ଟ ଟିକେ ପଡ଼ିଲା।
ଲୁଣ ଲଙ୍କା ସବୁ ତ ପଡ଼ିଛି, ଆଉ ହଳଦୀ, ଆଉ କଣ?
ଚିକେନ ହବା ଚିକେନ ହବା ପୂର୍ବରୁ ଲୁଣ ହଳଦୀ ବି ପଡ଼ିଥିଲା, ଆପଣମାନେ ଦେଖିଥିଲେ।
ଦେଇଛ?
ଆଉ ପଡ଼ିବନି ପଛରେ।
ଯଦି ପଡ଼ିବ ଲୁଣ ନଥିବ
ଟିକେ ସୋରିଷ ତେଲ ହାଲକା।
ସୋରିଷ ତେଲ ଟିକେ।
ବାସ୍। ଚିକେନ ମସଲା ଅଛି ନା?
ହୁଁ।
ଟିକେ ଦିଅ।
ମୋମୋ ମସଲା ଅଛି।
ଚିକେନ ମସଲା ଟିକେ।
ମୋମୋ ମସଲା ଅଛି।
ବର୍ତ୍ତମାନ ଲଙ୍କା ଗୁଣ୍ଡର ପେଷ୍ଟ ଟିକେ ପଡ଼ିଲା।
ବସେଇଲେ ଚଢ଼ି ଆସିବ। ମାଗି ଆଇଲ।
ବର୍ତ୍ତମାନ ମିସ୍ତ୍ରୀ ଆମର ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରୁଛନ୍ତି। ଗୋଳେଇକି ରଖିଦେବେ, ସେ ମ୍ୟାରିନେଟ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ।
ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ।
ଆମର ଟ୍ରେନର କହୁଛନ୍ତି ଯେ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ଛାଡ଼ିଦେବା।
ନା, ମୁଁ କେବେ କରିନି।
ଟ୍ରେନର।
ନିଅ।
ସେଥିପାଇଁ
ଇଏ ଆପଣଙ୍କର ସବୁ ରେଡି।
ହୁଁ।
ଓକେ।
ତାହେଲେ ଆପଣ ଢାଙ୍କିବେ କି? ହାତ ଧୋଇ ଦିଅ, ଚାଟି ଦିଅ।
ଚାଟି
ନାଇଁ, ତମେ ଚାଟି ଦିଅ। ନାଇଁ।
ଚାଟି ଦିଅ, ଭଲ।
ନାଇଁ, ସେ କଞ୍ଚା ତମେ ଚାଟୁନ।
କଞ୍ଚା ଚିକେନ ଟ୍ରେଜର ଫାଡ଼ି ଦଉଛନ୍ତି, ଖାଇ ଦଉଛନ୍ତି କଞ୍ଚା।
ମୁଁ ତ ସେଇଆ କଥା, ଚାଟି ଦିଅ, ତାପରେ ମୁଁ ଖାଇବି।
କଞ୍ଚାର ସ୍ୱାଦ ନା ଆଙ୍ଗୁଳି ଚଟା କେତେ ଟେଷ୍ଟ କହିଲ?
କଞ୍ଚା ମାଂସ।
ହଉ, ସବୁ ହେଇଗଲା ଆମର।
ମଇଦା ଲୁଣ ପଇଲା, ମଇଦାରେ ଟିକେ ଲୁଣ ପଇଲା। ବର୍ତ୍ତମାନ ମଇଦା ଚକୁଡ଼ା ହେବ। ମଇଦା ଚକୁଡ଼ି କେତେ ସମୟ ରଖିବୁ?
5 ମିନିଟ୍ ରହିଛି।
5-10 ମିନିଟ୍ ରଖାହେବ ନା?
5 ମିନିଟ୍ ରହିବ।
ବହୁତ କମ୍ କମ୍ ପାଣି ଦେଇକି ତାକୁ ଚକୁଡ଼ିବାକୁ ପଡ଼ିବ। ଟିକେ ଟାଇଟ୍ ରହିବ, ଟାଇଟ୍ ରହିବ ନା, ଟିକେ ଟିକେ ଟାଇଟ୍ ରହିବ।
ଆପଣ ବେଲିବେ, ଚକୁଡ଼ିବେ।
ପୁରା ଏଇଭଳିଆ ପୁରା ହେଇଯିବ ପ୍ଲେନ୍।
ହଁ, ପୁରା ଚିକଟା ରହିବ, କାଦୁଅ ଚକୁଡ଼ିଲା ଭଳିଆ।
ଆମର ମଇଦା ଫାଇନାଲି ହେଇଗଲା। ଏବେ ମୋମୋସ୍ ପାଇଁ ରେଡ଼ି କରାଯିବ। ବର୍ତ୍ତମାନ ଫାଇନାଲି ମୋମୋସ୍ ବର୍ତ୍ତମାନ
ରେଡି ହେଉଛି।
ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ସେ ଷ୍ଟିମ୍ ହେବ। ଏମିତି ଭାବରେ ତାକୁ ମୋଡ଼ିକି ମୋମୋସ୍ ବନେଇବେ। ଆଉ ଟ୍ରେନର୍ ଛିଡ଼ା ହେଇଛି, ବନଉନୁ। ଟ୍ରେନର୍ ଛିଡ଼ା ହେଉଛି, ବନଉନୁ। ଆଉ ତୁ ଟ୍ରେନିଂ କ'ଣ ଦେବୁ ପୁଣି?
ବାଗେଇକି କରୁଛନ୍ତି ତ ଦେଖିବା।
ଦେଖନ୍ତୁ, ଏମିତି ଭାବରେ ମୋମୋସଟି ଏମିତି ଭାବରେ ବନା ହେବ। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଗଢ଼ାଯିବ। ଏଭଳିଆ ଗଢ଼ିକି ମୋମୋସ୍ ତାପରେ ଷ୍ଟିମ୍ ହେବ। କେତେ ସୁନ୍ଦର ଭାବରେ। ଗ୍ୟାସରେ ତପିଲ ସହିତ ପାଣି ପଶିଛି। ଆମର ହାଇଟ୍ ବର୍ତ୍ତମାନ କମ୍ ଥିବାରୁ ଷ୍ଟାଣ୍ଡଟାକୁ ଏମିତି ଭାବରେ ବସେଇଛୁ। ଆପଣ ଇଟିଲି ଛାଞ୍ଚରେ ବି କରିପାରିବେ। ଦେଖନ୍ତୁ, ଏମିତି ଭାବରେ ସଜେଇକି ଏମିତି ଭାବରେ ବସେଇଲେ ତାପରେ ବାମ୍ଫ ପଡ଼ିଲେ ମୋମୋସ୍ ରେଡ଼ି ହେଇଯିବ।
ହେଇନି, ବାମ୍ଫ ତାତିନି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ହଁ।
ହେଇଛି।
ଚଟଣି ଭଲ ଲାଗୁଛି, ସୁପର ଚଟଣି। ଦେଖନ୍ତୁ, ଆମର ପୁରା ଏମିତି ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ମୋମୋ ରେଡ଼ି, ଚଟଣି ରେଡ଼ି, ସବୁ ରେଡ଼ି ହେଇଗଲା। କ'ଣ ଲାଗୁଛି? ହଁ।
ଭଲ ଲାଗୁଛି।
କ'ଣ ଲାଗୁଛି? ଭଲ ଲାଗୁଛି? ହଁ, ସେ ବନେଇଛି, ସେ କ'ଣ କହିବ?
ସିଝା ଅଣ୍ଡା ଏଗୁଡ଼ା ସବୁ ମିଶେଇ ଦେଇଛ।
ଖାଇଲେ ତ ସିଝା ଏଥିରେ।